ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ମହାପ୍ରଭୁଙ୍କର ବହୁ ପ୍ରକାର ଭକ୍ତ ଅଛନ୍ତି। ସ୍ପେଶାଲି ଏକ ଭକ୍ତ କହିବି ବହୁତ କି ସେ ମହାପ୍ରଭୁଙ୍କ ପ୍ରତି ବହୁତ ଡେଡିକେଟେଡ଼ ଥିଲେ ମଧ୍ୟ, ଏବେ ବି ମଧ୍ୟ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟଜନକ କଥା, ବର୍ତ୍ତମାନ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏଇନେ ନାହାନ୍ତି। ଆଉ ତାଙ୍କ ବଦଳରେ ଆଉ ଏକ ଭଲ ମୁଖ୍ୟ ପ୍ରଶାସକ ଏଇନେ ଅଛନ୍ତି, ସ୍ଥାୟୀ ମୁଖ୍ୟ ପ୍ରଶାସକ। କିନ୍ତୁ କଥା ଅଛି, କିଛି ଦିନ ଧରି ଆମର ଚାଲିଛି ଏଇନେ ରୂପା କବାଟର କଥା। ସିଂହ ଏପଟେ ହେଇଯାଇଛି, ସିଂହ ସେପଟେ ହେଇଯାଇଛି। ପ୍ରଶାସକଙ୍କୁ ବି ବହୁତ ଲୋକ ଟ୍ରୋଲ୍ କରୁଛନ୍ତି, ମନ୍ଦିର ସେବାୟତକୁ ମଧ୍ୟ ବହୁତ ଟ୍ରୋଲ୍ କରୁଛନ୍ତି। କ'ଣ କରୁଛନ୍ତି, ନୀତି ଖିଲାପ କଥା ସବୁ ଆଜ୍ଞା ମିଛ। କାହିଁକିନା ମହାପ୍ରଭୁଙ୍କର ସିଂହଦ୍ୱାର ପ୍ରଥମତଃ ଆଜ୍ଞା ପିତ୍ତଳରେ ଥିଲା, ପିତ୍ତଳ ଚଦରରେ ଥିଲା। ତାପରେ କିଛି ଦିନ ପରେ କିଛି ଲୋକ ଆସିକି, କିଛି ଭକ୍ତ ଆସିକି ତାର ମନ୍ଦିର ପ୍ରଶାସକଙ୍କର ପରମିସନ୍ ନେଇକି ତାକୁ ସଫାସୁତୁରା କରି ଆଉ ଗୋଟେ ସେପ୍ ଦେଇଥିଲେ, ଯେଉଁଟାକି ଦୁଇଟା ସିଂହ ଆପଣ ଦେଖିପାରୁଥିବେ, ଯେଉଁଟେ ଏପଟେ ଯେଉଁ ସିଂହ ବର୍ତ୍ତମାନ ସେ କରିଥିଲେ ତିଆରି। ପ୍ରଥମେ ତ ପ୍ଲେନ୍ ଥିଲା, ତାପରେ ଯେଉଁଟା ସିଂହ ହୋଇଥିଲା। ତାପରେ ଏବେ କିଶୋର କୁମାର ସାର୍ଙ୍କର ବହୁତ ଅବଦାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ପ୍ରତି। ସିଏ ମୁଖ୍ୟ ପ୍ରଶାସକ ଥିଲା ଅବସ୍ଥାରେ ବହୁତ କିଛି ଜଗନ୍ନାଥଙ୍କର କରିଛନ୍ତି ମଧ୍ୟ। ଆଉ ଏକ ଲୀଳାମୁକ୍ତ ଶ୍ରୀମନ୍ଦିର କରିଛନ୍ତି, ଯେଉଁ ମ୍ୟୁଜିୟମ୍ ଫ୍ୟୁଜିୟମ୍ ଦେଲା। ଆପଣ ଆଗ ମୁଁ ଟିକଟ ଦେବାକୁ ପଡ଼ୁଥିଲା, ଉପବନ ଗଲେ ବି ଟିକଟ ଦେବାକୁ ପଡ଼ୁଥିଲା। ଏଇଟା କି ଭକ୍ତଙ୍କ ପାଇଁକା ଫ୍ରି ଅଫ୍ କଷ୍ଟ ହେଇଯାଇଛି। ତାପରେ ମହାପ୍ରଭୁଙ୍କର ବହୁତ କିଛି ସୁନାର ଜିନିଷ, ସୂର୍ଯ୍ୟ ଚନ୍ଦ୍ର, ମହାପ୍ରଭୁଙ୍କ ସୂର୍ଯ୍ୟ, ମହାପ୍ରଭୁଙ୍କ ଚନ୍ଦ୍ର, ବହୁତ କିଛି ସୁନାର କରିଛନ୍ତି। କାହା ମାଧ୍ୟମରେ ହଉ, ତାଙ୍କ ମାଧ୍ୟମରେ ହେଇଛି, କିନ୍ତୁ ବହୁତ ଡୋନେସନ୍ ସେ ସମୟରେ ଆଇଛି। ତାପରେ ମୁଖ୍ୟ କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର ଗଲେ ଆପଣ ଦେଖନ୍ତି ପିତ୍ତଳ କବାଟରେ ଏଡ଼େ ବଡ଼ ଶ୍ରୀ ଜଗନ୍ନାଥ କାଳିଆ ସାଆନ୍ତ। ତାଙ୍କର କ'ଣ ଏଇ ପିତ୍ତଳ କବାଟ ସ୍ୱାଭାବିକ ନା? ତାଙ୍କୁ ହଠାତ୍ କେଉଁଠି ନା କେଉଁଠି ତାଙ୍କୁ କିଛି ଖରାପ ଲାଗିଥିବ ହେତୁ ସିଏ ମହାପ୍ରଭୁଙ୍କ ପ୍ରତି ଏତେ ଭଲ ପାଇଛନ୍ତି, କେଉଁଠି ନା କେଉଁଠି ଯୋଗାଡ଼ କରି କାହା ମାଧ୍ୟମରେ ହଉନା କାହିଁକି, କିଶନ ସାର୍ ଯେଉଁ ମୁଖ୍ୟ ପ୍ରଶାସକ ଥିଲେ, ମହାପ୍ରଭୁଙ୍କର ଏଇ ଦିବ୍ୟ ଯେଉଁ ଆପଣ ଦେଖୁଛନ୍ତି ସାତ ପାହାଚ ଏ ସିଂହଦ୍ୱାର ବି ଏଇ ବର୍ଷ ନୂତନ ସିଂହଦ୍ୱାରରେ ରୂପା କବାଟ ଲାଗିଛି। ତା ପୂର୍ବରୁ ସାତ ପାହାଚ ହେଇଥିଲା, ଗରୁଡ଼ଙ୍କ ପଛପଟେ ଭୋଗମଣ୍ଡପ ହେଇଛି। ତାପରେ ମହାପ୍ରଭୁଙ୍କର ଜୟ ବିଜୟ ଦ୍ୱାର ବି ରୂପା ହେଇଛି। ଏଇ ଏଡ଼େ ଏଡ଼େ ଦୁଆର ରୂପା, 20 ଫୁଟ 25 ଫୁଟ ଦୁଆରର ରୂପା ଛାଉଣି କରିବା ଏକ ସହଜ କଥା ନୁହେଁ। ପୂର୍ଣ୍ଣ ସମର୍ପଣ ଭାବ ଦରକାର। ଆଉ ସେଇଟା ହିଁ ମହାପ୍ରଭୁ କିଶନ କୁମାର ସାର୍ଙ୍କ ସହିତ ଆଶୀର୍ବାଦ ଦେଇଦେଲେ, ତାଙ୍କ କଣ୍ଠରେ ବସିଥିଲେ, ଆଉ ମହାପ୍ରଭୁଙ୍କର ସେଇ ହେଇଥିଲା। ଆଉ କିଛି ୟୁଟ୍ୟୁବର ହୁଅନ୍ତୁ, କିଛି ଅଛନ୍ତି କିଛି ଭଲ କାମରେ ତାଙ୍କ ପୁରିବା ପାଇଁକା, ତାଙ୍କୁ ବି ସ୍ପେଶାଲ ରିକ୍ୱେଷ୍ଟ କରୁଛି, ମହାପ୍ରଭୁଙ୍କର ନୀତିକାନ୍ତି ଆଉ ମହାପ୍ରଭୁଙ୍କର ଏଇ ଜିନିଷକୁ କେତେବେଳେ ଆପଣ ଭାଣ୍ଡାମି କରନ୍ତୁ ନାହିଁ। ଯେଉଁଟା ଆପଣ ମାନେ ଯେଉଁଟା ଗୋଟେ 1 ଗ୍ରାମ ରୂପା ଦେବାକୁ ନର୍ମାଲ ଲୋକ ବହୁତ ମାନେ ବହୁତ ଭାବନ୍ତି, କିନ୍ତୁ କୁଇଣ୍ଟାଲ କୁଇଣ୍ଟାଲ ରୂପାରେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ମନ୍ଦିରର କବାଟ ଛାଉଣି ହେଇଛି। କିନ୍ତୁ ତାଙ୍କୁ ଆମେ ଗର୍ବ ଗୌରବ କରିବା କଥା। ଆମ କାଳିଆ ସାଆନ୍ତଙ୍କର ରୂପା କବାଟ ଆଗରୁ ହେଇଯିବା କଥା, କିନ୍ତୁ ଆଜି ହେଲା, ଏଇଟା ଆମେ ବହୁତ ଗର୍ବ କରିବା କଥା। ତେଣୁକରି ଏଇ ଭଲ ଭଲ କାମରେ ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସକ ହେଉ, ପୁଲିସ ପ୍ରଶାସକ ହଉ, ସହାୟକ କରନ୍ତୁ, ବେକାର ଟ୍ରୋଲ୍ କରନ୍ତୁ ନାହିଁ। କାହିଁକିନା କାଳିଆ ସାଆନ୍ତଙ୍କୁ କେଉଁଠି ନା କେଉଁଠି ଖରାପ ଲାଗିବ। ଯେଉଁ କୌଣସି ବ୍ୟକ୍ତି ଟ୍ରୋଲ୍ କରୁଛନ୍ତି, ଦିନେକାଳ ମନ୍ଦିର ଆସନ୍ତି ନାହିଁ କି କାଳିଆ ସାଆନ୍ତଙ୍କ ବିଷୟରେ ଜାଣନ୍ତି ନାହିଁ କି ମହାପ୍ରଭୁଙ୍କ ପ୍ରସାଦର ମହିମା ଜାଣନ୍ତି ନାହିଁ, ତାଙ୍କର ଭିଉଅର୍ସ ବଢ଼ିବା ପାଇଁ, ତାଙ୍କର ଟିଆରପି, ଫାଲତୁ ଟିଆରପିର ନେବା ପାଇଁକା ଏଇ ଫାଲତୁ ଇଏ କରନ୍ତି। ଏଇସବୁ ଟୋଟାଲି ଆପଣ ବିଶ୍ୱାସ କରନ୍ତୁ ନାହିଁ, ଏଇଟା ମିଛ ଗୁଜବ। ଯେମିତି ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ସିଂହଦ୍ୱାରରେ ଯେମିତି ପ୍ରକାର ଯେଉଁ ଷ୍ଟ୍ରକ୍ଚରରେ ଶ୍ରୀ ଜଗନ୍ନାଥ ମନ୍ଦିରର ଗେଟ୍ ଥିଲା, ତାକୁ ରୂପା ଛାଉଁଳି କରି ଆହୁରି ଆଶ୍ଚର୍ଯ୍ୟତ, ଆହୁରି ଦୁର୍ମୂଲ୍ୟ ହୋଇଯାଇଛି। ଆମେ ଗର୍ବ ଗୌରବ କରିବା କଥା କି ମହାପ୍ରଭୁ କାଳିଆ ସାଆନ୍ତଙ୍କର ସୁନାର ହେବା କଥା, ତଥାପି ରୂପାର ହେଇଛି। ଗର୍ବ ଗୌରବ କରିବା କଥା, ତାକୁ ବେକାର ଟ୍ରୋଲ୍ କରନ୍ତୁ ନାହିଁ। ଆଉ ନିଶ୍ଚିତ ଭାବରେ ଏଇ ଶୁଭ କାମରେ ସହଯୋଗ କରନ୍ତୁ ମହାପ୍ରଭୁଙ୍କୁ। ଶ୍ରୀ ଜଗନ୍ନାଥଙ୍କ ଟେମ୍ପଲ୍ ଟ୍ରଷ୍ଟ ହେଉ, ମହାପ୍ରଭୁଙ୍କର ଯେତିକି ଯେଉଁ ଅଛି ଟ୍ରଷ୍ଟ ଅଛି, ସମ୍ପୂର୍ଣ୍ଣ ଭାବରେ ଆପଣ ଡୋନେସନ୍ କରନ୍ତୁ। ମହାପ୍ରଭୁଙ୍କର ଆହୁରି ଧନ ଧାନ୍ୟ ଭରୁ ଆଉ ମହାପ୍ରଭୁଙ୍କର ଆହୁରି ବହୁତ କିଛି ରୂପାର ସୁନାର କାମ ହେଉ, ଆଉ ଏତିକି ଆମେ ପ୍ରାର୍ଥନା କରିବା। ଆଉ ଆପଣ ଆଉ ଆମେ ସମସ୍ତେ ମିଶିକିରି ମହାପ୍ରଭୁଙ୍କର ଆହୁରି ରାଜସ୍ୱ ବଢ଼ିବା ପାଇଁକା ଆମେ ପ୍ରୟାସ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।